ବାବୁ ମଲ୍ଲିକ, ଏ ବାବୁ ମଲ୍ଲିକ ବେଟା, ଆ ତ ଟିକେ, ଶୁନ ତ।
ହଁ ବାପା, ଯାଉଛେଁ।
ଆ ବସ ଟିକେ ତ।
କାଁ ହେଲା ବାପା?
ଏ ବାବୁ ମଲ୍ଲିକ।
ହଁ।
ଏ ଦେଖ, ନୂଆଖାଇଟେ ଆଏଲା ନ।
ହଁ।
ତୋର ଭାଇ ଦାଦା ମାନକୁ ଟିକେ ନା ଫୋନ ଫୁନା କରିଥିତୁ।
ଠିକ୍ ତ କହୁଛ ବାପା, ଗଲା ଥର ଦେଖଲ ତ କେତେ କେଚେର କେଚେର ମୁହଁ ଫୁଲା ଫୁଲି ହେଲେ ମାଇଝି ମାନେ। ମତେ ତ ଏଇଥର ଆଶା ନାଇଁ ଲାଗବାର୍ ଯେ ଆଇବେ ମୋର୍ ଭାଇମାନେ ବୋଲି।
ତୋର ମା ଥିବାର ତକ୍ ସବୁ ଠିକ୍ ଠାକରେ ଚାଲି ଯାଉଥିଲା। ଇହାନେ ତୋର ମା ଆର ଦୁନିଆକେ ପଲେଇ ଗଲାନ। ଆଉ ମୁଇଁ ଆଉ କେତେ ଦିନ ରେ ବାବୁ? ମୁଇଁ ଯେତେ ଦିନ ବଞ୍ଚିଛେଁ, ସବେ ମିଲିମିଶି କରି ନୂଆଟା ଖାଉଥାଉଁ। ଆଉ ତୁଇ ଘରର ବଡ଼କା ପିଲା, ଆଉ ତୁଇ ସବୁ କଥା ପୁତା ନାଇଁ ବୁଝବୁ ବେଲେ କିଏ ବୁଝବା? ସବୁ ସହେବୁ ବେଲେ କେନ ହୋ? ତୋର ଦୁଇ ଭାଇକେ ଟିକେ ଫୋନ ଫୁନା କରି ଡାକ, ଆର୍ ସବେ ସାଙ୍ଗେ ନୂଆ ଖାଇମା।
ଠିକ୍ ଅଛେ ବାପା, ମୋର୍ ଦୁହି ଭାଇମାନକୁ ମୁଇଁ ଫୋନ୍ କରୁଛେଁ ଆଉ ଡାକୁଛେଁ। ହ୍ୟାଲୋ ସୁନୀଲ।
ହ୍ୟାଲୋ। ହଁ ଦାଦା, ନମସ୍କାର।
ହଁ ବାବୁ, ଖୁସ୍ ରହ। ଆଉ କେନ୍ତା ଅଛୁ ବାବୁ?
ହଁ ଦାଦା, ଭଲ୍ ଅଛୁଁ।
ବେଲେ ଶୁନ୍ ତ ବାବୁ, ଶନିବାର ଦିନେ ନୂଆଖାଇ ପଡୁଛେ, ତମେ ଶୁକ୍ରବାର ଦିନେ ଦୁହି ଜଣ ଘରକେ ପଲେଇ ଆସ।
ଦାଦା, ତୁମେ ତ ଜାନିଛ ଇ ମାଝିମାନଙ୍କର କଥା, କେନ୍ତା କରି ହେବା ଯେ, ମୁଇଁ ନିମୁ ଘର୍ ସାଙ୍ଗେ କଥା ଲାଗମି ଆର୍ ତମକୁ କହେମି।
ହଏ ରେ ବାବୁ, ବରଷ ଟାକର ତ ଜାନିଛୁ, ବଡ଼ ତିହାରେ ନୂଆଖାଇ ଆମର୍। ଆଉ ଆମେ ତିନି ଭାଇ ଯଦି ଇ ମାଝିମାନଙ୍କର କଥା ଧର୍ମା ବେଲେ ଆମେ ଚଲି ନାଇଁ ପାରୁ। ଇମାନକୁ ଆମେ ଯେନ୍ତା ଚଲାମା ନି, ହେନ୍ତା ଚଲବେ। ଇ ମାଝିମାନଙ୍କର ଲାଗି ଆମେ ଏଡ଼େ ବଡ଼ ନୂଆଖାଇ ତିହାରକେ ଛାଡ଼ିଦେମା କେଁ? ଆମର୍ ପିତୃ ପିତାକେ ଗୁରସ୍ ଧାରି ଆର୍ ଚଉଲ୍ ପୁଞ୍ଜି ନାଇଁ ଦଉଁ କେଁ?
ଠିକ୍ କହୁଛ ଦାଦା ତୁମେ। ତୁମେ ଚିନ୍ତା ନାଇଁ କର ଦାଦା, ଆମେ ଯେନ୍ତା କରି ହଉ ଯିମୁ।
ହଁ, ତୁମେ ଯେନ୍ତା କରି ହେଲେ ଯିବ ନାଇଁ କେଁ? ଦେଖୁଛ ତ ତୁମେ କେନ୍ତା ଯାଉଛ ଯେ। ଆର ଥର ଯାଇଥିଲି, ତୁମର ବୋଉ ମୋର୍ ସାଙ୍ଗେ କେତେ ଝଗଡ଼ା ଲାଗିଥିଲା, ପୁରା ମୋର୍ ଛାତି ପୁରା ଜଲେଇ ଦେଇଥିଲା। ମୁଇଁ ନାଇଁ ଯାଇ ଏଥର ତୁମର ଘରକେ। ମୁଇଁ ବଚିଥିବା ତକ୍ ହେ ଘରର ପାହା ତକ୍ ନାଇଁ ମାଡ଼େ।
ହଁ, ମୋର୍ ଘରର୍ ପାହା କାହିଁ ମାଡ଼ବ? ତୁମର୍ ଘରକେ ଚାର୍ ଥର ଲେଖା, ଆଠ ଥର ଲେଖା ଜୁହାରି ହଉଥିବ। ଯେନ୍ତା କରି ବି ମୋର୍ ସାଙ୍ଗେ ଆମର୍ ଘରକେ ଯିବାର ପଡ଼ବା ନୂଆଖାଇ, ବୁଝଲ ତ?
ତମକୁ ଯିବାର ଅଛି ହେଲେ ଯ, ମୋର୍ ଯିବାର ଜରୁରୀ ନାଇଁ ନ, ମୁଇଁ ମୋର୍ ମା ଘର ଚାଲଲି।
ଠିକ୍ ଅଛେ, ତୁମର୍ ମା ଘରକେ ଯିବ ବୋଲେ ଯ ତୁମେ, ମୁଇଁ ଚାଲଲି ମାଝି ଦେଖି।
କାଁ ବଏଲ?
କାଣା ଆଉ କହେମି, ନୂଆଖାଇକେ ସବୁ ନୂଆ, ମାଝି ବି ନୂଆ। ଆର୍ ଗୁଟେ କଥା ଜାନିଥା, ସେ ତଲି ବାହାଲର ସବୁ ଜମିନକେ ମୋର୍ ବାପା 12 ଲାଖରେ ବିକିଦେଲା। ଶୁନିଦି, ତୁଇ ଯଦି ନାଇଁ ଯିବୁ ବୋଲେ ନାଇଁ କେଁ, ସେ ବଡ଼ଖା ଦାଦା ଆଉ ସେ ସାନ ଦାଦାକେ ସବୁ ପଇସା ଦୁଇ ଭାଗ କରିଦେବି।
କାଣା? ମୋର୍ ଥାଉନ୍ ଥାଉନ୍ ସେମାନେ ହେନ୍ତା କରବେ? ମୋର୍ ଥାଉନ୍ ଥାଉନ୍ କେଭେ ହେନ୍ତା ନାଇଁ ହୁଏ। ଏଛିନ୍ ସାମାନ ପ୍ୟାକ୍ କର୍ମା, ଏଛିନ୍ କା ଯିମା। ଆଉ ନା ଅଟକୁ, ଚାଲ।
ଯା, ଯା, ପ୍ୟାକିଂ କରବୁ, ଯା, ମୁଇଁ ଯାଉଛେଁ ତୋର୍ ପଛେ ପଛେ। ମାଝି ଫସଲା କି ନି?
ଆରେ ଦାଦା ଫୋନ କଲେ ନ।
ହ୍ୟାଲୋ।
ହଁ ଦାଦା, ନମସ୍କାର।
ଖୁସ୍ ରହ ବାବୁ।
ହଁ, କାଣା ହେଲା ବେଲେ ଦାଦା?
କେନ୍ତା ଅଛ ବୋ?
ହଁ, ଆମେ ଭଲ୍ ଅଛୁଁ ଦାଦା।
ଶୁନ୍ ତ, ନୂଆଖାଇ ତ ପାସ୍ ପାସ୍ ହେଲାନ, ତମେ ଦିନକର ଆଗ ପଲେଇ ଆସବ ଯେ ସବେ ମିଲିମିଶିକରି ନୂଆ ଖାଏମା।
ହଁ ଦାଦା, ହଁ, ଦେଖମୁ ଦାଦା।
ହଏ ଗୋ।
ହେଁ?
କାହାର ଫୋନ କରିଥିଲା କେ?
କିଛି ନା, ବଡ଼ ଦାଦା ଫୋନ କରିଥିଲେ।
ହଁ, ତ ହେଇଟା ଲାଗୁଥିଲା, ବଡ଼ା ତ କଥା ହଉଥିଲ।
ନାଇଁ, କିଛି ନାଇଁ ହେନ୍ତା ଯେ, ସେ ନୂଆଖାଇ ଆସବାର୍ ଲାଗି କହୁଥିଲେ ଦାଦା।
ନା ଗୋ, ନୂଆଖାଇ ଥି ଏନ୍ତା କାଣା କରି ଅତକା ନୂଆଟା ଖାଏସନ୍ ଯେ ସବୁ ବର୍ଷ ଡାକି ପକାସନ୍? ତାଙ୍କେ ଫୋନ କରିକି କହ କି ଆମେ ଏଥର ଯେଇ ନି ପାରୁଁ କହିକି, ହେଲା। ସେ ଦୁଇ ଭାଇ ଅଛନ୍ ନା, ହେ ଦୁଇ ଭାଇକେ କହବ ନୂଆଖାଇ ଦେଇଥିବେ, ଆମେ ଯେଇ ନି ପାରୁଁ କହିଦେବ।
ଆରେ, ବଛର ଟାକର ତିହାର ଆମର୍ ନୂଆଖାଇ, ଆମର୍ ମାନକର୍ ବଡ଼ ତିହାର ନୂଆଖାଇ, ବୁଝଲ? ତୁମେ ନାଇଁ ଗଲେ ବୁଆ ନାଇଁ ଯିବ ହେଲା, ମୁଇଁ ତ ଯିମି, ବୁଝଲ କି ନି? ଆର୍ ଗୁଟେ କଥା ଜାନିଛ କି ନି?
କାଁଟା?
ମୋର୍ ଅଜା ଆମର୍ ବାରାଡ଼େ ହାଁଡ଼ି ପୁରେ ତୁପିଥିଲେ, ବେଲେ ମୋର୍ ବାପା ସେଟା କେନ୍ ବାବା ଫାବା ଡକେଇ କରି ବହରେଇଛନ୍। ଯଦି ମୁଇଁ ନାଇଁ ଗଲେ ନାଇଁ କାଁ, ମୋର୍ ତ ଭାଗ କଟଲା, ମୋର୍ ବଡ଼ ଦାଦା ଆର୍ ମୋର୍ ଜିଆଁ ଦାଦା ନାଇଁ କାଁ, ସେ ଦୁହେଁ ଭାଗ କରବେ, ହେତେ ବେଲେ ମତେ ନାଇଁ କହେବ ନାଇଁ ମିଲଲା ବୋଲି।
ହାଁଡ଼ିକେ ମୁଇଁ ନେଇକରି କାଁ କରବି? ହେମାନେ ଭାଗ ହେଇଯାଉନ୍ ନ।
ଆରେ ହାଁଡ଼ି ବେଲେ ହଣ୍ଡା, ହଣ୍ଡା ହେ, ବୁଝଲ? ସେଥି ପରେ ବସ୍ତେ ସୁନା ଅଛି।
ଏ ବୁଆ, ସୁନା ଅଛି?
ବସ୍ତେ ସୁନା। ଦେଖ, ତୁମେ ନାଇଁ ଯାଏ ବୋଲଛ, କାଁ କର୍ମା ହେଟା? ସେ ମୋର୍ ବଡ଼ ବହୁ ଆର୍ ସେମାନେ ତ ଭାଗ ଭୁଗି କରବେ ହେତେ ବେଲେ, ଆଉ ମୋର୍ ହେତେ ଭାଗ ଥୁଡ଼େ ରହେବା କେଁ?
ଏ ବୁଆ ରହ, ଚଲ, ସେମାନେ ପୁରୀ ମଝିଆଟା ପୁରୀ ଶୁକ୍ରବାର ହେବେ।
ହଁ।
ନି ନି, ଆମେ ଚଲ ଗୁରୁବାର ଦିନ ପହଞ୍ଚ।
ନାଇଁ ଯୋ, ବିଲକୁଲ ନାଇଁ ଯୋ।
ଯିମା ଗୋ।
ନା, କାଁ ହେଲା ଯେ ତୁମେ ତ ମନା କରୁଛ, କାହିର ନୂଆଖାଇ ବୋଲଛ, କାଁ ହେଲା ଯେ ଯିମା ସୁସୁ?
ଯେ ମୁଇଁ ତ କହିଲି ଯିମା କହି କରି ଫିର।
ମୁଇଁ ନାଇଁ ଯା ବୋଲଛେ କାଁ ଯେ, ମୁଇଁ ଏକଲା ଯିମି, ତୁମେ କେନକେ ଯିବ ପରେ?
ନି ଗୋ, ଯିମା ଚଲ, ଯୋ ଆଗେ ପହଞ୍ଚିଲି ମିଲବା, ଆଜି ସୁନା ମିଲବା, ଚଲ।
ଯିମା। ଠିକ ଅଛି।
ହଁ, ଚଲ।
ଇହା ଚିନି ମାଝି ରାସ୍ତା କେ ହେଲା। ଏନ୍ତା ହଡ଼ବଡ଼ ନାଇଁ, ଲେକିନ ମୋର ଗୁଟେ କଥା ଶୁନ ପହଲା। ଆର ଥର ଯେନ୍ ବହୁ ଘର ସାଙ୍ଗେ ଯେନ୍ ଝଗଡ଼ା ନାଇଁ ଲାଗୁଥିଲ କାଁ ତିନି ପଟ, ଇଥର ବିଲକୁଲ ନା ଲାଗବ ଝଗଡ଼ା। ସମସ୍ତଙ୍କର ସାଙ୍ଗେ ପ୍ୟାର ସେ ପୁରା କଥାବାର୍ତ୍ତା ଲାଗବ, ତେନେ ଯେ ଆମକେ ଭାଗ ମିଲବା, ନାହେଲେ ଫୁଟି କଉଡ଼ିଟେ ବି ନା ମିଲେ।
ଯେ ଶୁନ ତ, ତୁମେ ଚିନ୍ତା ନି କର ବିଲକୁଲ, ହେଲା?
ହଁ।
ମୁଇଁ ଏଥର କିଛି ଏନ୍ତା ଝଗଡ଼ା ଝାଣ୍ଟି ନାଇଁ କରେ, ପୁରା ଭଲସେ ସବକରେ ସାଙ୍ଗେ ମିଳିମିଶି କରି ରହିବି, ହେଲା?
ହଁ। ହଁ। ହେଲା ତ ଠିକ ଅଛି।
ହେଲେ ଚଲ, ସିନେ ଠିଆ କାଣା ହେଇଛ?
ଚାଲ ଚାଲ ଆଗକୁ।
ନମସ୍କାର ନାନୀ।
ଖୁସ୍ ରହ, ଖୁସ୍ ରହ। ଆସ।
ବୋଉ ନମସ୍କାର।
ଭଲ ଥା, ଭଲ ଭଲ ଥାଅ।
ନମସ୍କାର।
ନମସ୍କାର।
ଆସ। ନମସ୍କାର।
ଦାଦା ନମସ୍କାର। ଆଜ୍ଞା ନମସ୍କାର।
ଆଉ ସବୁ ଭଲ ତ ଭାଇ?
ହଁ ଦାଦା, ବଢିଆ। ଆଉ କାଣା ଆମର ଆମେ ତ ପୁରା ଦାଦା ପୁରା ନାଇଁ କେଁ ଆଉ ରହି ନା ପାରିଲୁ ଦାଦା ବୋଇଲ
ଆଉ କେନ୍ତା ସବୁ?
ଠିକ ବୋ ଠିକ, ଆସିଲ ଯେ ଭଲ ଲାଗଲା ବୋ।
ପୁରା ନା।
ନାଇଁ କହ ଭାଇ।
ହଁ, ପୁରା।
ଆମେ ଘରକେ ଯିବା ଚାଲ।
ହଁ।
ଭାସନମାନଙ୍କୁ ମୁଇଁ ଯେ କେତେ ଖରାପ ଭାବୁଥିଲି, ଭାସନ ମାନେ ଯେ ସତ୍ୟା ବଦଲି ଗଲେ ନ। ପହଲା ଯେ ମୋ ସାଙ୍ଗେ ଗାଏ ଲାଗୁଥିଲେ, ଆଜି ମତେ ଜୁହାର କରିକିରି ଗଲେ।
ଦାଦା, ଯେତେବେଲେ ତୁମର ଫୋନ ଆଇଲା ନି କେଁ ଆର୍ ମୁଇଁ ବିଲକୁଲ ରହି ନା ପାରିଲି ଦାଦା।
ହଁ ଭାଇ। ହଁ। ହଁ।
ମୋର୍ କନିଆକେ ଥରେ କହିଲି ଯିମା ଦାଦା ଫୋନ କରିଛନ୍ ବୋଲମି, କନିଆର କାଣା କହି ପାରବା?
ହଁ ବୋ। ହଁ।
ଠିକ କହିଛନ୍ ଦାଦା କହିଛନ୍ ବୋଲେ କେନ୍ତା ନାଇଁ ଯିମା ବୋଇଲା। ଫ୍ଲାଇଟ୍ ଟିକେଟ ସେଇ ଗଡ଼ି କଲି ଦାଦା, ତାର ଆର ଦିନ ଆମେ ବାହାରି ପଡି ଆଇଛୁ ବୋଲେ।
ପୁରା ବଦଲି ଗଲ ବୋ ତମେ ସହରରେ ରହିକରି।
ନା କହ।
ଆଉ ମୋର୍ କଥା ତ ନାଇଁ କହ ଦାଦା, ଯେତେବେଲେ ଫୋନ କରି ପକାଲ ମୁଇଁ ସାଙ୍ଗେ ସାଙ୍ଗେ ତାହାକୁ କହିଲି। ଆଉ ମା ସମଲେଇ ଏକ୍ସପ୍ରେସରେ ଆମେ ଦୁହି ପଟ ପଳେଇ ଆଇଲୁ ଦାଦା।
ଆଚ୍ଛା। ଠିକ ଅଛି ଭାଇ, କାଲି ନୂଆ ଖାଇମା, ମଜା ଆସିବ।
ହଁ, ଆରାମ ସେ ବୁଝିଲ ଦାଦା।
ଆରେ ନିମୁ, ତୁଇ ହେତେ ଦୂର ଆଇଛୁ, ଯା ଟିକେ ବସ୍, ମୁଇଁ ବଢ଼େଇ ଦଉଛେ ହେଲା।
ନାଇଁ ନାଇଁ, ମୁଇଁ କରିଦଉଛେ ପୁରା।
ନାଇଁ ନାଇଁ, ତୁଇ ବସ୍, ମୁଇଁ କରିଦଉଛେ, ଯା ତୁଇ ବସବୁ ଯା।
ମାନେ ଆଗରୁ ଯାହା ବି ଗଲତି ହେଇଥିଲା ମୋତେ ମାଫ କରିଦେବ। ତମକୁ ବହୁତ ଗଲତ ଭାବୁଥିଲି, ଲେକିନ୍ ତୁମେ ବହୁତ ଭଲ ଟେ।
ଯା, ହେନ୍ତା ହେସି, ଯା ତୁଇ ବସ୍।
ଆରେ ବେବି, ଘରେ ପାନି ଆସୁଛି, ତୁ ବାହାରକେ କାଇଁ ଯାଉଛୁ?
ନାଇଁ ନାନୀ, ସେ ମୋଟରଟା ଖରାପ ହେଇଯାଇଛେ ତ, ବେଲେ ପାନିଟା ନି ଉଠାବାର।
ଦେ, ମୁଇଁ ଆଣି ଦଉଛେ, ଦେ।
ନାଇଁ ନାନୀ, ଥାଉ, ମୁଇଁ ଆନି ପକାବି, ତୁମେ ଥାଉ।
ଦେ ଦେ ଦେ, ଆଣି ଦେ।
ଆ ଥାଇ ଦିଅ, ମୁଇଁ ଆନି ପକାବି।
ଇବା ତମେ ଦୁହେଁ କାଁ ହେଲା ଯେ ପାଏନ୍ ନେଇଯିବ? ତମେ ଦୁହେଁ ଆମର୍ ଘରର ସାନ ଭାସନ, ଆମର୍ ଘରର ଇଜ୍ଜତ। ହେଲେ ମୁଇଁ ବଡ଼ ଥାଉଁ ତ ତମେ ଦୁହେଁ କାଁ ହେଲା ଯେ ପାଏନ୍ ନେଇଯିବ କହ ତ? ହେନ୍ତେ ବି ତମେ ଦୁହେଁ ହେତେ ଦୂର ଆଇଛ ତ, ଅଧା ହେଇଛ, ତମେ ଦୁହେଁ ବସ, ମୁଇଁ ଯାଇକିରି ପାଏନ୍ ଆଣି ଦଉଛେ।
ନାଇଁ ନାନୀ, ଥାଉ, ମୁଇଁ ଆନି ଆସିବି ପାନି, ଥାଉ।
କିଛି ନାଇଁ, ତୁଇ ଯା ବସ୍, ମୁଇଁ ପାଏନ୍ ଆନି ଆଇବି ହେଲା।
ମୁଇଁ ଆଣି ଦଉଛେ, ଦେ।
ନାଇଁ ନାଇଁ, ତମେ ଦୁହେଁ ବସ, ମୁଇଁ ପାଏନ୍ ଆଣି ଦଉଛେ।
ନାନୀ, ମୋର ଭୁଲ ହେଇଯାଇଛେ ନାନୀ, ମତେ ମାଫ କରିଦିଅ। ମୁଇଁ ତୁମକେ ଦୁଇ ଜଣକେ ବହୁତ ଭୁଲ ଭାବୁଥିଲି।
ହେନ୍ତା ହେନ୍ତା କିଛି ନାଇଁ, ହେନ୍ତା ହେସି। ଆଉ ଆମେ ସବୁ ଏନ୍ତା ମିଳିମିଶିକି ରହେମା।
ଦେଖିଲ ବୋ ଭାଇମାନେ, ନୂଆଖାଇକି ନାଇଁ ଆସେ ବୁଝିଲ, ଦେଖୁଛୁ କେନ୍ତା ମିଶିକିରି ରହିଲେ। ଏଥର ଆମେ ଏନ୍ତା ମିଶିକିରି ରହେମା ସବୁଦିନ ଆର୍ ଖୁସିରେ ରହେମା।
ଆମେ ତ ଆମୁ ବୋଲି କହୁଥିଲୁ ଦାଦା, ଲେକିନ ଇମାନଙ୍କୁ ଆମେ କେନ୍ତା ହିସାବରେ ଆନିଛୁ ଯେ ନାଇଁ କେଁ ସେଟା ଆମେ ଜାନିଛୁ।
ହଁ, ଠିକ ଠିକ।
ଲେକିନ ଗୋଟେ କଥା କହିମି ଦାଦା, ଯଦି ସବୁ ଘରେ ସଭେ ଯଦି ଇନ୍ତା ମିଳିମିଶି କରି ଯଦି ନୂଆକେ ଖାଇତେ ନେଇ ବହୁତ ଖୁସି ତି ରହିତେ
ହଁ, ଆଜ ମତେ ବହୁତ ଖୁସି ଲାଗୁଛି ବୋ ଦେଖିକରି, ବୁଝିଲ।
ଦେଖି ପୁରା ଆମର ଫ୍ୟାମିଲି I ଗୋଟେ ପୁରା ଏକ ହେଇକରି ରହିଲା।
ହଁ ହଁ,
ଆଉ ଗୋଟେ କଥା ଦାଦା, ତାକୁ ଦେଖିକିରି ମତେ ବି ବହୁତ ତାମାନେ ଖୁସି ଲାଗଲା।
ଠିକ, ଯେନ୍ଟା ବୁଝି ପାରିଲେ କି ନି, ବହୁତ ବଢ଼ିଆ କଥା।
ଚାଲ ଦାଦା, ଆମର ଯାହା ବି ଭୁଲ ହେଇଛେ ଆମକୁ ମାଫ କରିଦେ ଦାଦା।
କିଛି ନାଇଁ ବୋ,
ଦାଦା, ମୋର ବି ଯାହା ଭୁଲ ଭୁଲା ହେଇଥିଲା ଦାଦା, ମତେ ବି ମାଫ କରିଦିଅ ଦାଦା।
ଯାହା ହଉ ଠିକ ହେ, ତୁମେ ବୁଝି ପାରିଲ ଆଜ ମତେ ବହୁତ ଖୁସି।
ମୋର ଟଙ୍କା 500 ଲାଗିଛୁ ଦେବୁ ଆର୍ କାଣା ଭୁଲ ଭୁଲ ବୋଲୁଛୁ?
ନେବୁ ବୋ ପଇସା ହେଲେ
ତୁମେ ତ ଏନ୍ତା ହେ ସବୁ ମୋର ଭାଇମାନେ, ଚାଲ।
ଏଇଟା ପ୍ୟାର ହେ ଦାଦା।
ହଁ।
ପ୍ୟାର ହେ।
ଇ ବୁଆ, ହେନ୍ତା ନାଇଁ ଟିପନ୍ ରେ।
ରହ ନା ନାନୀ, ମତେ ଚେଷ୍ଟା କରିକି ଦିଅ, ମୁଇଁ ଭଲ ଟିପି ଜାନବି।
ତୁଇ ତ ବାହାରେ ରହୁଥିଲୁ, ତୁଇ କେନୁ ତ ନା ଟିପି ଜାନବୁ? ଦେ, ମୁଇଁ ତତେ ବତଉଛେ କେନ୍ତା ଟିପସନ୍ ଯେ। ଦେଖ, ତାକେ ଦେଲୁ, ତାକେ ତା ପହଲା ମୁଡ଼ବୁ ଆନୁ।
ଦେଖ, ତୁଇ ବି ତ ନାଇଁ ଜାନିଥିବୁ। ଦୁଇ ଜଣ ଶିଖିଥ, ନେକ୍ସଟ ଟାଇମ୍ ତାରପରେ କରବ।
ଦାଦା, ଯାହା ବି କହ, ମାନେ ଏତେ ଦିନେ ତିନି ଭାଇ ଭେଟ ହେଲା ଯେ ନାଇଁ କେଁ?
ହଁ। ହଁ।
ବହୁତ ଖୁସି ଲାଗୁଛେ। ଆର୍ ତମକୁ ଯେ କେନ୍ତା ଲାଗୁଛେ?
ଖୁସ୍ ଲାଗୁଛେ ଗୋ।
ଆର୍ ଝଗଡ଼ା ଝୁଗଡ଼ି ଲାଗଲ ଭାଇ?
ନାଇଁ ଲାଗି।
ନାଇଁ ଲାଗି ତ? ସବୁଦିନ ଏନ୍ତେ ଥିବ, ବୁଝିଲ କି ନାଇଁ?
ହେନ୍ତା ଥୋଡ଼ି, ଆମର ବହେନ ମାନେ ସବୁବେଲେ ମୋ ସାଙ୍ଗେ ଲିଗାଇ ଲାଗତେ କେଁ, ମିଶିକରି ବି ତ ରହେସନ୍।
ହଁ, ତା ରହବ ବେଲେ କାନ? ବେଲେ ଦାଦା।
ସବୁ ନାନୀ ମାନଙ୍କର ସାଙ୍ଗେ, ବହେନ ମାନଙ୍କର ସାଙ୍ଗେ ଆମର ଟିକେ କେବେ ଯିବି କି ପଚରା।
ଆମର ଟିକେ କେବେ ଯିବ?
ଯିମୁ, ଯିମୁ, ଯେବେ ହେଲେ ଗୁଟେ ଯିମା ଏଥର।
ଇଥର ଯିମା?
ତାହାକୁ ଖାଲି ଡାକ ଗୋ, ଆମକୁ ନାଇଁ ଡାକ।
ଆରେ ସଭେ ଯିମା ହେଲା, ମିଶିକରି ସଭେ ଯିମା, ବୁଲିକରି ଆଏମା।
ଠିକ୍ ଅଛେ, ଯେନ୍‌କେ ବଲବ ଆନି ସଭେ ଯିମା, ଆରାମସେ ଯିମୁ ଏଥର ଦୁଇ ଲୋକ ଆମେ, ହେଲା।
ଏ ଛୁଏ।
ହଁ ବାବା।
ଚାଲ, ପୂଜା ପାଠ ସରିଗଲାନ, ଚାଉଲ ପୁଞ୍ଜେ ଆଉ ଆମର ଗୁରସ୍ ଧାର ଟିକେ ଦେଇଦେବ, ଆସ।
ଠିକ୍ ଅଛି, ଚାଲ, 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 ଚାଲ।
ରହ, ରହ, ଏଠି ଦାଦା ଅଛନ୍।
କାହିଁକି?
ବାବୁ, ଆମେ ଜଲଦି।
ଯେ ତୁମେ ଆର୍ ଗୁଟେ ଜିନିଷ। ଜୟ ମା ସମଲେଇ ମା। ଆଏଜ୍ ମୋର୍ ଛୁଆମାନେ ଯେନ୍ତା ସଭେ ଏକେ ସାରି ଅଛନ୍ ଆଉ ମିଶିକରି ନୂଆ ଖାଉଛୁଁ, ହେନ୍ତା ସବୁଦିନ ହେନ୍ତା ଖାଉଥିମୁ। ଜୁହାର ମା ସମଲେଇ ମା, ହେନ୍ତା ସଭେ ମିଶିକରି ଥାଉଁ ତ ମା। ଏ ମା ଲିମା।
ହଁ ବାପା।
ଆନ୍ ତ ବୁଇ ହେ ଚାଉଲ ଚୁଲା ହେ, ଫୁଲ ପ୍ରସାଦ ଆନ୍ ଦାମା। ଜୁହାର ପୁଜୁରି କରିବି ସବୁ ଆସ।
ହଁ ବାପା।
ସଭେ ଖୁସ୍ ଥ, ଏନ୍ତା ସବୁଦିନ ନୂଆଖାଇତେ ସଭେ ଏନ୍ତା ଥ, ପୁରା ହସି ଖୁସି କରି ସବୁଦିନ ଏନ୍ତା ଗୁଟେ ଥାନେ ଖାଉଥ। ଭଗବାନ କରୁ ତମର ମଙ୍ଗଳ ସବୁବେଲେ କରୁଥ ମା ସମଲେଶ୍ୱରୀ। ଉଠ। ଏ ବାବୁ, ତୋର୍ ମା ଥିଲେ କି ନି, ଇ ଆମର ଏ ସବୁ ଜିନିଷ୍ ଦେଖିକି ବହୁତ ଖୁସ୍ ହେତା। ଇହାନି ନାଇଁ ନ, କାଁ କରବୁ କହ, ଉପରେ ପଲେଇଗଲାନ।
ବାପା, କିଛି କଥା ନାଇଁ। ମୋର୍ ମା ନାଇଁ ନ ଯେ କାଁ ହେଲା, ମୋର୍ ବୋହୂ ମାନେ ମୋର୍ ମା।
ଏ ବା, ତୁଇ ହେନ୍ତା ମାନୁଥା ସମକୁ, ଏକେ ସାରି ସଭେ ଏନ୍ତା ଥାଉଁ ସମାନେ।
ଦାଦା, ନମସ୍କାର।
ଖୁସ୍ ରହ, ଉଠ ଭାଇ, ଉଠ।
ଜୁହାର। ଦାଦା, ଜୁହାର।
ଉଠ, ଉଠ, ଉଠ ଭାଇ।
ଦାଦା, ଜୁହାର। ଦାଦା, ଜୁହାର। ବୋହୂ, ଜୁହାର।
ମତେ ଭୁଲି ଗଲୁ?
ତୋତେ କେତେ ଥର ଜୁହାର କରମି ବା?
500 ନେବୁ?
ପଛେ ଦେବୁ 500।
ତୋର ମଜାକ କାଏଁ ରେ?
ହଁ, ବେଲେ ଚାଲ, ଏସନ୍ ସବୁ ତ ଆମର ସରଲା। ଚାଲ, ଆମେ ତିନି ଜଣ ସବୁ ବଢ଼ା ବଢ଼ି କର୍ମା, ଆଉ ସବେ ମିଶିକରି ଖାଇମା।
ଚାଲ, ଚାଲ, ଚାଲ ବାପା, ଖାଇମା, ଚାଲ।
ଚଲ, ଚଲ।
ଯାଉଁ ଭାଇ।
ହଁ।
ଆସ, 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 ଆମେ ମିଳିମିଶି ନୂଆ ଖାଇମା। ଆସ, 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 ଆମେ ମିଳିମିଶି ନୂଆ ଖାଇମା।
ଖୁଜି ନୁରି ଆନମା ପୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି ଖିରି ବନାମା। ଆସ, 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 ଆମେ ମିଳିମିଶି ନୂଆ ଖାଇମା।
ଆସ, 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 ଆମେ ମିଳିମିଶି ନୂଆ ଖାଇମା।